ନମସ୍କାର, ଜୟ ଜଗନ୍ନାଥ। ତ welcome back a new vlog. ସାଙ୍ଗମାନେ, ଭଲ ଅଛନ୍ତି? ନିଶ୍ଚିତ ଭାବରେ ଭାବୁଛି, ଆଶା କରୁଛି ସମସ୍ତେ ଭଲ ଥିବେ। ତ ଆଜି ହେଉଛି ଆମର କ୍ଲାସମେଟ୍ ଭୋଜି। ତ କ୍ଲାସମେଟ୍ ଭୋଜି କ'ଣ, କଲେଜ ପିଲା ନୁହଁ, ଆମର ଯେଉଁ ଟ୍ୟୁସନ୍ ପିଲା ହେଉଥିଲା, ଆମେ ଟ୍ୟୁସନ୍ ଯେଉଁ କରୁଥିଲୁ, ମାନେ ଆମ ସାଙ୍ଗ ପୁଅ ଆଉ ଝିଅ ମିଶିକି। ତ ଆଜି ମାନେ ଝିଅମାନଙ୍କ ଟିକେ ମନ ହେଲା, ଚାଲ ଟିକେ ଭୋଜି କରିବା। ତ ଠିକ୍ ଅଛି, ଏକାଠି ହେଇକି ଠିକ୍ ଅଛି, ଚାଲ ଯିବା ଭୋଜି କରିବା। ଭୋଜିଟା କେଉଁଠି ଆପଣ ସମସ୍ତେ ଜାଣିଥିବେ। ସାଆନ୍ତା ବଘେଇ ହେଉଛି ପୁରା ବେଷ୍ଟ ପ୍ଲେସ୍ ଭୋଜି ପାଇଁ। ତ ସେଇଠି ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି। ତାହେଲେ ଭିତରକୁ ଯିବା, କ'ଣ ଚାଲିଛି ବର୍ତ୍ତମାନ ଦେଖିବା। ତ ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଜି ନିଶ୍ଚିତ ଭାବରେ ମଜାମସ୍ତି ହେବ। ତ ଆଇଟମ୍ କ'ଣ ହେଉଛି, କେତେ ମଜା ହେଉଛି, ସବୁ ଏଇ ବ୍ଲଗ୍ ମାଧ୍ୟମରେ ଆପଣ ଦେଖିବେ। ତ ଚାଲନ୍ତୁ, ମୋ ସହିତ ଯିବା ଭିତରକୁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚିଗଲି ଆମର ଭୋଜିରେ। ସେପଟେ ଆମର ବହୁତ ଜାମ୍, ସେପଟେ ଭୋଜି ଚାଲିଛି। ବହୁତ ଭଲ ଜାଗା ଦେଖିପାରୁଥିବେ ଆପଣ ସମସ୍ତେ ଜାଣିଥିବେ, ପ୍ରାୟ ଏଠି ସମସ୍ତେ ଭୋଜି କରୁଥିବେ। ମାନେ ଘଞ୍ଚ ପୁରା ବିଲ ମଝିରେ ଘଞ୍ଚ ଜଙ୍ଗଲ, ଏଠି ଭୋଜି କରିବା ମଜା ପୁରା ଅଲଗା ପ୍ରକାର। ଯିବା, ମାଆଙ୍କୁ ବି ଦର୍ଶନ କରିବା, ଦେଖେଇବି ଆପଣଙ୍କୁ। ତ ଦେଖନ୍ତୁ, ବର୍ତ୍ତମାନ ଆମର କଥା ହେଇଥିଲା 20 ଜଣରୁ 25 ଜଣ ଭିତରେ ଭୋଜି ହବ। ମାନେ ଏଇ ଭୋଜିଟା କିଏ ଝିଅମାନଙ୍କର ଜିଦି ଯେ ଭୋଜି ହବ ହବ, ଜିଦି ପୁରା। ଦେଖନ୍ତୁ, ସେଇ ଯୋଗଡ଼ିଆ ଆମର 5-7 ଜଣ ପିଲା ଆମର, ଆଉ କେହି ନାହାନ୍ତି। ବର୍ତ୍ତମାନ ସମୟ ଆମର ହେଇଗଲାଣି 10:30, 11ଟା ହେଇଗଲାଣି। ବର୍ତ୍ତମାନ କେହି ଦେଖାନାହାନ୍ତି। ମାନେ ଭୋଜି କୁହାହେଲା ଜଲ୍ଦି ହବ, କିନ୍ତୁ କେହି ଦେଖାନାହାନ୍ତି। ବର୍ତ୍ତମାନ ଚାଲିଛି ଆମ କଟାକଟି। ବର୍ତ୍ତମାନ କ'ଣ ଆଇଟମ୍ ହେଉଛି ପଚାରିବା। ସୁକାନ୍ତ ଆମର, ଇଏ ଆମର ସୁକାନ୍ତ। ଆଇଟମ୍ କ'ଣ ହେଉଛି?
ଆଇଟମ୍ ଆମର ହେଉଛି ଗୋଟେ ଅରୁଆ ଅନ୍ନ ହବ।
ଅରୁଆ ଅନ୍ନ।
ଡାଲି।
ଡାଲି।
ବାକି ଗୋଟେ ଚିଲି କୋବି।
ଚିଲି କୋବି।
ଆଉ ଚିକେନ କଷା ଗୋଟେ ହବ।
ଚିକେନ କଷା।
ହଁ, ପାମ୍ପଡ଼ ସାଲଡ଼ ହବ, ପାମ୍ପଡ଼ ଗୋଟେ ହବ, ବାକି ଗୋଟେ ଚିକେନ ପକୋଡ଼ା ହବ।
ଠିକ ଅଛି ଆଉ।
ସେତିକି, ଆଉ ଗୋଟେ ସ୍ପେଶାଲ କେକ୍ ଆମର ଆସିବ ଆଉ।
ଠିକ ଅଛି। ଆଉ ଏପଟେ ଆମର ଇଏ ହଉଛନ୍ତି ଆମର ମେନ୍ ଯୋଗାଡ଼ିଆ, ମାନେ ଭୋଜିର ଯୋଗାଡ଼ିଆ ହଉଛନ୍ତି ଆମର ଲିଟୁ ବାବୁ।
ମିଶିକି କରୁଛେ।
ମିଶିକି ସକାଳୁ ଆସିକି ବର୍ତ୍ତମାନ ଯୋଗାଡ଼ିଆ ଆଇଟମ୍ ବର୍ତ୍ତମାନ ଲିଟୁ ବାବୁ ଅଛନ୍ତି। ବର୍ତ୍ତମାନ ଏପଟକୁ ଆସ। ଇଏ ହଉଛନ୍ତି ବାଙ୍କିରୁ ଆସିଛନ୍ତି ଆମର ଗୋପାଳ ବାବୁ। ଗୋପାଳ ଆମର ପୁରା ମେନ୍ ରୋଷିଆ, ରୋଷିଆର ଭାର ସମ୍ଭାଳୁଛନ୍ତି। ପୁଣି ଆସ, ସିଆଡ଼ିକି ଆସ। ମୁଁ ସମସ୍ତଙ୍କୁ ଗୋଟେ ପରିଚୟ ଦଉଛି। ଇଏ ଆମର ପପୁ। ଟୋକାଟା ରେଡି ପୁରା, ତୁଳସୀ ମାଳା ପକେଇକି ଟୋକା ଭଲ ଟୋକାଟା ପୁରା।
ସେମିତି ଆଉ।
ରେଡି ଆଉ। ତାହେଲେ ଆଜି ମଜାମସ୍ତି ଟିକେ ହବ।
ହବ ହବ।
ଠିକ ଅଛି ଆଉ, ରେଡି ଆଉ। ଇଏ ହଉଛନ୍ତି ଆମର ରଶ୍ମି। ତାଙ୍କ ଚେହେରାଟା ମାନେ ଦଶମ ଶ୍ରେଣୀରେ ଯେମିତି ଥିଲା, ଆଜି ମଧ୍ୟ ବିଗତ 7-8 ବର୍ଷ ହେଇଗଲେଣି, ଯେମିତି କି ସେମିତି, କିଛି ଚେଞ୍ଜେସ୍ ନାହିଁ। ଠିକ ଅଛି ଆଉ। ଏପଟେ ତ ରୋଷେଇ ଆମର ଚାଲିଛି ଠିକ। ବର୍ତ୍ତମାନ ଏପଟେ ଦେଖନ୍ତୁ, ଆଙ୍କର ସରିଗଲି ବର୍ତ୍ତମାନ, ମାନେ 11 ସୁଦ୍ଧା ରୋଷେଇ। କଣ ଆଇଟମ୍ ଦେଖି ଦେଖି, ଏଇଟା କଣ? ଏଇଟା ଭାତ। ଭାତ ନେଇକି ଜଣେ ଚାଲିଲେ। ଦେଖନ୍ତୁ, ପୁରା ସିରିଏଲି ଆସୁଛନ୍ତି ବର୍ତ୍ତମାନ। ନା, ଟିକେ ମଟନ ଦେଖିବି, ଟିକେ ଥୋଇଲେ ଟିକେ ମଟନ ଦେଖିବି, ଟିକେ ଥୋଇଲେ ଟିକେ ମଟନ ଦେଖିବା। ଓ, ମଟନଟା ଦେଖିବାର ତ ପୁରା ହେଭି ଗ୍ରେଭି ପୁରା ହେଇଛି। ଏପଟେ ଦେଖି କଣ ସାଲାଡ ଟିକେ ଥୋଇଦବ ଦେଖିବା।
ମତେ ଉଠେଇ ମୋର ସାଲାଡ, ପିଓର ସାଲାଡ, ଦହି ବି ଏଇଠି ଅଛି।
ଓ, ପୁରା ରେଡି ପୁରା। ଇଏ କଣ?
ଫର୍ଚୁନର ଦହି।
ଫର୍ଚୁନର ଦହି।
New model.
New model ଦହି। ଏପଟେ ଆମର ଦେଖନ୍ତୁ, ଜଣାଶୁଣା ଆମର ସିଂ ବାବୁ, ମାଲିକ ବାବୁ। ସବୁ ଖାଇବନି? ଟାଟା। ଯାହା ବର୍ତ୍ତମାନ ଆମର ଭାତ ହେଇଗଲେଣି। ଦେଖି ଟିକେ ଦେଖିନି କାଲ, ଦେଖିବା କେମିତି କଣ ହେଲେ ଦେଖିବା। ହଁ, ଭାତ, ହଁ, ଭାତ ହେଇଗଲେଣି, ରେଡି ରେଡି ରେଡି। ଏପଟେ ଆମର ମ୍ୟାରିନେଟ୍ ଚାଲିଛି ଚିକେନ ପାଇଁ। ଚିକେନ ଧୁଆ ଧୁଇ ହଉଛି, ପକୋଡ଼ା ହବ। ଦେଖିପାରୁଥିବେ ପୁରା। ଇଏ ଆମର ହଉଛି ନାଲି ଦେଶୀ ଦେଶୀ କୁକୁଡ଼ା। ବର୍ତ୍ତମାନ ଆସିଲେ ହେରି ଆମର ବାପୁ ବାବୁ ଆସିଲେ ହେରି। ବାବୁ, ତାହେଲେ ଭୋଜି ପାଇଁ ଆସିଲ ହେରି, ଏତେ ଲେଟ୍?
ଜଲ୍ଦି ଆସିଲା।
ଆଜ୍ଞା। ହଉ ଆଗେ ହାଇ କରିଦେଲେ ଆଉ। ଠିକ ଅଛି, ଚାଲ ଇଆଡ଼େ ଟିକେ ଯିବା। ଆସ, ମନ୍ଦିର ଦେଖିବା, ଆସ, ଇଆଡ଼େ ଆସ। ଏପଟେ ବି ଭୋଜି, ଏପଟେ ବି ଭୋଜି ଚାଲିଛି ଆମର। ଏପଟେ ବି ଚାଲିଛି, ରୋଷେଇ ଚାଲିଛି। ତମର କଣ ଆଇଟମ୍?
ଆମର ବର୍ତ୍ତମାନ କଟା ହଉଛି କ୍ୟାପ୍ସିକମ୍, ମାଛ ଚିଲି ହବ ବୋଲିକା।
ମାଛ ଚିଲି ହବ। ଓହୋ, କେତେ ପିଲା?
ହଁ, 10-12 ଜଣ ପିଲା ଆଉ।
କଲେଜ ପିଲା?
ଆଜ୍ଞା।
ଓହୋ, ତମେ କଣ ଲାଜ କରୁଛ ଭାରି ନା?
ନାଇଁ।
ଠିକ ଅଛି, ଭୋଜି ଚାଲୁ। ତ ଚାଲ ଯିବା, ତମ ରୋଷେଇ ବାଟି ଟିକେ ଦେଖିବା। ଆଉ ଏପଟେ ଆମର ଦେଖନ୍ତୁ ଜୀବନ ବାବୁ ଆମର। ଜୀବନ ବାବୁ, ତାହେଲେ ଭୋଜି ଚାଲିଛି। ତାହେଲେ ଆଜି କଣ ତମ ଆଇଟମ୍ କଣ ଆଜି?
ଆଇଟମ୍ ହେଉଛି ଚିକେନ ଚିଲି, ମାଛ ସାଲାଡ଼, ପାମ୍ପଡ଼।
କେତେ ପିଲା?
12 ଜଣ।
କଣ ରୋଷେଇ ହେଇଗଲେ?
ରୋଷେଇ ସବୁ ସରିଲାଣି।
ତ ଦେଖିବା, ଚାଲ ଦେଖିବା କଣ ହେଇଛି ରେଡି। ଏପଟେ ଲାଗିଛି ଭୋଜି ପାଇଁ ପୁରା ବେଷ୍ଟ ପ୍ଲେସ୍ ସାଆନ୍ତା ବଘେଇ। ଏ ରୋଷେଇଆ ଲାଗିଛି ଆମର କିଏ? ମାଧବ। ଏପଟେ ଦେଖି କଣ ତମ ଆଇଟମ୍ ହେଇଛି।
ଛଣା ହେଇକି ଆମର ଥୁଆ ହେଇଛି।
ଦେଖିବି।
ଚିଲି ମାଛ ଛଣା ହେଇକି।
ଇଏ ଚିଲି ମାଛ।
ହୁଁ, ଆଉ ଏପଟେ ଚିକେନକୁ ମ୍ୟାରିନେଟ୍ କରାହେଇକି ଥୁଆ ହେଇଛି।
ଇଏ କ'ଣ ହବ, ପକୋଡ଼ା?
ନା, ଇଏ ଚିକେନ ଜୁସ୍ ହବ।
ଓହୋ।
ଭାତ ତ ବଇଛି ଆମର ଏଇଟା।
ଭାତ ବଇଛି ଆଉ ତାହେଲେ ଠିକ୍ ଅଛି। ଆଉ ଯତୀନ ଆମର ଏପଟେ ଆସିଲେଣି ହେରି। ଯତୀନ ଆମର ଭୋଜିକି ଆସିଲେଣି ହେରି। ରେଡ଼ି କ'ଣ ଦେଖିବା, କ'ଣ ପଡ଼େ? ଓ, ଡାଲି ପଡୁଛି ବୋଧେ। କ'ଣ ପୁଅ, କ'ଣ ପଡୁଛି?
କାଲି ଡାଲି।
ଡାଲି। ଚଷମା ପିନ୍ଧି ଡାଲି ପଡୁଛି।
କଣ କରିବା, ମୋ ଆଖି ଖରାପ, ଆଉ କଣ କରିବି?
ରେଡ଼ି। ଆଉ ଏପଟେ ଚିକେନ ପକୋଡ଼ା ପାଇଁ ପ୍ରିପାରେସନ୍ ଚାଲିଛି।
ଏଠି ଗଲି ଭାଇ, ଇଏ କ'ଣ ପାଇଁ ତେଲ ପଡୁଛି ଏଥିରେ?
ବର୍ତ୍ତମାନ ଇଏ ଆମର ଚିକେନ ପକୋଡ଼ା ହବ। ଆମ ତ ଝିଅ ପିଲା ଆମକୁ ଫସେଇ ଦେଲେ ବର୍ତ୍ତମାନ।
କାହିଁକି?
କହିଲେ ଭୋଜି କରିବା। ବର୍ତ୍ତମାନ ସମୟ ଗୋଟେ ହେଇଗଲା, କିନ୍ତୁ ବର୍ତ୍ତମାନ କେହି ଦେଖାନାହାନ୍ତି।
ଏବେ ତମର ଭାଇ ଆଇଟମ୍ କ'ଣ କ'ଣ ହେଇଛି?
ଆଇଟମ୍ ବର୍ତ୍ତମାନ ଚିକେନ ପକୋଡ଼ା ମ୍ୟାରିନେଟ୍ ହେଇକି ଅଛି। ଚିକେନ ପକୋଡ଼ା ଖାଇ ଘରକୁ ପଳେଇବୁ। ସେ ଯାହା କରୁଛନ୍ତି କରନ୍ତୁ।
କରନ୍ତୁ। ତାହେଲେ ତମ ଏଇଟା ଫାଇନାଲ ଡିସିସନ ତ?
ଫାଇନାଲ ଡିସିସନ ପୁରା।
ସେମାନେ ଆସିଲେ କ'ଣ କରିବେ?
ସେ ଖାଆନ୍ତୁ କି ବାସନ ମାଜନ୍ତୁ, ଯାହା କରନ୍ତୁ, ବର୍ତ୍ତମାନ ଆମେ ଲେନଦେନ କିଛି ନାହିଁ।
ତମର ସେଥିରେ ଲେନଦେନ ନାହିଁ।
ଚିକେନ ପକୋଡ଼ା ଖାଇଦେଇ ପଳେଇବୁ।
ଏବେ ଯୋଉ ପଡ଼ିଲା କଡ଼େଇରେ ତେଲ, କ'ଣ ହବ ଏଇଟା?
ବର୍ତ୍ତମାନ ଏଇଟା ଚିକେନ ପକୋଡ଼ା ହବ। ଚିକେନ ପକୋଡ଼ା, ଦେଶୀ ଷ୍ଟାଇଲ ଚିକେନ ପକୋଡ଼ା ଆମର।
ଆଚ୍ଛା, କିଏ କରିବେ?
ଚିକେନ ପକୋଡ଼ା ତ ମୁଁ କରିବି ବର୍ତ୍ତମାନ, ଖାଇବା ତୁମେ ସବୁ। ଆଉ ବର୍ତ୍ତମାନ ଆମର ଚିକେନ ପକୋଡ଼ା ପଡ଼ିବ। ମୋତେ ଆସିନି, ଯାହା ଯେମିତି ହବ। ଆଉ ମ୍ୟାରିନେଟ୍ ହେଇକି ଥିଲା ଆମର। ଦେଖିବା, ଆମର ରେଡ଼ି, ପୁରା ରେଡ଼ି। ଯାହାର ଖାଇବାର ଇଚ୍ଛା ଆସ, ପୁରା ଟେଷ୍ଟି ଚିକେନ ପକୋଡ଼ା ଆଜି। ଓ, ପୁରା ରେଡ଼ି। 10 କିଲୋ ଚିକେନ ଆଜି ପକୋଡ଼ା ପୁରା ହବ। ପିସ୍ଟା ଦେଖ, ପିସ୍ଟା ଦେଖ କେମିତି ହେଇଛି। ଓ, ପୁରା ରେଡ଼ି। ଓ ନା, ଦୁଇଟା କ'ଣ, ଗୋଟେ ଗୋଟେ ପଡ଼ୁ। ଆସ୍ତେ ଆସ୍ତେ ଆମର ଖିଆ ହଉ। ବର୍ତ୍ତମାନ ଟାଇମ୍ ବର୍ତ୍ତମାନ ହେଇଗଲା, ବର୍ତ୍ତମାନ କେତେ ନା 2ଟା ହେଇଗଲା। ବର୍ତ୍ତମାନ ଝିଅ ପିଲା ଆମର ଭୋଜିଟି ଆରେଞ୍ଜ କରିଥିଲେ, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ସିଏ ବର୍ତ୍ତମାନ ଏବେ ଆସିକି ପହଞ୍ଚିଲେ। ଦେଖନ୍ତୁ, ବର୍ତ୍ତମାନ ସିଏ ଏବେ ଆସିକି ପହଞ୍ଚିଲେ। ଝିଅ, ତମେ ଭୋଜିଟା ଆରେଞ୍ଜ କରିଥିଲ। ଇଏ ସାଙ୍ଗ ନୁହଁ ତ ମୋ, ମାନେ ମୋ ଝିଆରୀ ଇଏ। ଲାଜ କଣ କରୁଛ ତମେ? କ୍ୟାମେରା ଲାଜ କରନି। ମୁଁ ଲାଜ କରୁଛି କି? ଦେଖ, ମୁଁ ଲାଜ କରୁଛି କି? ତମେ ଭୋଜିଟା ଆରେଞ୍ଜ କରିଥିଲ, ଏବେ ଜଷ୍ଟ ଆସିକି ତମେ ପହଞ୍ଚ। ଆଉ ଠିକ୍ ଅଛି।
ଛୋଟ ପିଲାଟା, ସେଥିପାଇଁ ମୋର ଲେଟ୍ ହେଲା, ନହେଲେ ମୁଁ ଆଗକୁ ଆସିଥାନ୍ତି।
ମାନେ ତମେ ଏମିତି ରୋଲ୍ କରି ଖସିଗଲ। ହଉ ଯାଅ, ଠିକ୍ ଅଛି। ବେଗି ତ ଆଇଛ, ମୁଁ ତୁମ ଚିକେନ ପକୋଡ଼ା କରିଦେବି। ଦେଖ ମସମସିଆ। ହଁ, ପରିଚୟ ତମେ ଦେଇଦିଅ।
ଜ୍ୟୋତ୍ସ୍ନାମୟୀ ରଣସିଂ, ମୋ ନାଁ ଜ୍ୟୋତି।
ଫର୍ମ କାଇପଦର ଟୁ କୃଷ୍ଣପୁର।
ହଁ, ଆମର କୃଷ୍ଣପୁର ମୋ।
ଧନ୍ୟବାଦ।
ଧନ୍ୟବାଦ। ନେକ୍ସଟ ଚିକେନ ପକୋଡ଼ା ମଧ୍ୟ ପୁରା ଛଣାଛଣି ବ୍ୟସ୍ତ। ଏପଟେ ଯିବା। ଇଏ ହେଉଛନ୍ତି, ତମ ପରିଚୟ ଦେଇଦିଅ ଟିକେ। ଅନୁସୟା ମ୍ୟାଡ଼ାମ ଇଏ ଆମର, ଇଏ ତାଙ୍କ ଗୁଲଗାଲିଆ ଝିଅଟେ।
ସାଙ୍ଗ ନା ଅଲଗା କିଛି?
ତମ ନାଁ କ'ଣ?
କହିଦେ, ନାଁ କ'ଣ କହିଦେ, ତୋ ନାଁ କ'ଣ କହିଦେ। ସେ ଟିକେ ଡରି ଯାଉଛି।
ସେ ଟିକେ ଡରି ଯାଉଛି। ଆଉ ତାହେଲେ ଏପଟେ ଆମର
କହୁନ, ସିଏ ତିଆରି ଯେମିତି ହେଲେ ତ ପୁଣି ପରିଚିତ।
ଇଏ ଆମ ସାଙ୍ଗ ଇଏ। ଆଉ ଏପଟେ ଆମର ଶଶୀ ମ୍ୟାଡ଼ାମ କାଟୁଛନ୍ତି କୋବି। ସେପଟେ କିଏ ଫୋକସ୍ କର ସେପଟକୁ। ସେପଟେ ସୀତା ଆମର, ସିଏ ଆମର ବି ସହଯୋଗ କରୁଛନ୍ତି ଆମର ଜ୍ୟୋତିଙ୍କୁ। ହଁ, ହାଲକା ଲାଜ କରୁଛନ୍ତି ଜଷ୍ଟ ଟିକେ। ଆଉ
ଆଙ୍କ ବିଷୟରେ ଟିକେ ଅଧିକ ତଥ୍ୟ ଦରକାର ଆଜ୍ଞା।
ତଥ୍ୟ ତ କୋବି କାଟି ସାରନ୍ତୁ, ତାଙ୍କ ସାଙ୍ଗେ କଥା ହେବା ଡିଟେଲ୍ସ ଉପରେ। ଆଉ
କିଏ କ'ଣ ହେବେ, କ'ଣ ସେ କୋଉଟାର?
ମୁଁ ବୁଝେଇଦେବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ମୁଁ ବୁଝେଇଦେବି, ବ୍ୟସ୍ତ ନାହିଁ। ଏପଟକୁ ଯିବା, ଦେଖିବା। ସଇଲେ ପକୋଡ଼ା ସଇଲେ। ବର୍ତ୍ତମାନ ଦେଖ ପକୋଡ଼ାଟା ଆମର କେମିତି ହେଇଛି, ଦେଖ ଟିକେ। ବାସ୍ନାଟା ଖାଲି ମୋତେ ଆସୁଛି। ମୁଁ ଖାଇଲା ପରେ ଆଉ ଟିକେ କହିବି ଆପଣଙ୍କୁ କେମିତି ହେଇଛି। ଆଉ ଠିକ୍ ଅଛି। ଆସିକି ବର୍ତ୍ତମାନ ପହଞ୍ଚିଲେ ମଲ୍ଲ ବାବୁ। ମଲ୍ଲ ବାବୁ କ'ଣ ନେଇକି ଆସିଲେ? ଥଣ୍ଡା ଏବଂ କେକ୍। ବର୍ତ୍ତମାନ କେକ୍ ଆଣି ପହଞ୍ଚିଗଲେ। ବର୍ତ୍ତମାନ ମାହୋଲ ପୁରା ଜାମ୍। ଇଏ ତ ପୁରା ଟେନସନ୍ ଅଛନ୍ତି ଗଇ ଆମର। ବର୍ତ୍ତମାନ ଦେଖିପାରୁଥିବେ, ଶେଷରେ ଆସିଲେ, କିନ୍ତୁ ଆଙ୍କର ଫଟୋ ଫଟୋ ଚାଲିଲା। ରୋଷେଇ ଫୋଷେଇ ଯାହା ହଉଛି ହଉ, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଆଙ୍କର ଚାଲିଲା ବର୍ତ୍ତମାନ। କିନ୍ତୁ ଏପଟେ ଆମର ରୋଷେଇବା ପାଇଁ ସବୁ ଲାଗିଯାଇଛି ସମସ୍ତେ। ଚିଲିକା ପାଇଁ ଚାଲିଛି। ଯିଏ ଯାହାର ଯୁଆଡ଼େ ପୁରା ବ୍ୟସ୍ତ। ଏପଟେ ସମସ୍ତେ କଟାକଟି, ମାନେ ଗପା ଗପି ଚାଲିଛି ବର୍ତ୍ତମାନ ଏପଟେ। ଆଉ ସେପଟେ ଆମର ଜ୍ୟୋତି ପୁରା ମୁଣ୍ଡକୁ ନେଇଛନ୍ତି। ଏପଟେ ଆମର ବର୍ତ୍ତମାନ ଏପର୍ଯ୍ୟନ୍ତ ବି ଆମର ଛଣାଛଣି ସରିପାରିଲାନି। ଆଉ ଚାଲୁ।
ଏ ଭାଇ, ଏ ବାତି ଆଇଲା।
ବର୍ତ୍ତମାନ ସମୟ ହେଲା 4ଟା।
ଆସି ପହଞ୍ଚିଲେ ସାଙ୍ଗ, ଆସି ପହଞ୍ଚିଲେ ଲାଷ୍ଟରେ। ଆଉ ବର୍ତ୍ତମାନ 11ଟା ହେଲା। ଇଏ କହିଥିଲା ଆମେ 11ଟାରେ ଆସିବୁ ବୋଲି, ବର୍ତ୍ତମାନ 11ଟା ହେଲା।
11ଟା ଲୋକଟା
ନମସ୍କାର। ବାଧା ବିଘ୍ନ ପରେ ଆଜି ସମସ୍ତେ ଆମେ ଏକାଠି ହେଇଛୁ। ର ଟ୍ୟୁସନ ପିଲା ସମସ୍ତେ ଆମେ ଏକାଠି ହେଇଛୁ। ତ ଝିଅ ପିଲା କହିଥିଲେ ଭୋଜିଟା ଆରେଞ୍ଜ କର, କିନ୍ତୁ ସମସ୍ତେ ଆସି ପହଞ୍ଚିଲେ 3ଟା ବେଳକୁ, ରାତିରେ ଖିଆ ହବ। ତ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କେକ୍ଟା କାଟିବା, ଚାଲ କଟିଟ୍।
ହାପି ବର୍ଥଡେ କହିବ।
ବିବାହିତକୁ welcome, ବାଡ଼ୁଆକୁ ସ୍ୱାଗତ।
ହଉ ଚାଲ, ଆଉ କିଛି କାମ ନାହିଁ, ଆଉ କିଛି କାମ ନାହିଁ।
ବୁଲଜାରି ଆମେ କାହାକୁ ତ ଦେଇପାରିବୁନି, ଆମେ ଦେଖେଇ ଦଉଛୁ, ଆପଣମାନେ ଖାଇବେ। ଆଉ
ଚାଲ, ଏଠି କିଛି କାମ ନାହିଁ, ଫୋନ ଲଗେଇ।
ଚାଲ ରେଡ଼ି। ବର୍ତ୍ତମାନ ଆମର କେକ୍ କଟା ସରିଯାଇଛି, ବର୍ତ୍ତମାନ କେକ୍ ଖିଆଖି ଚାଲିଛି।
କିନ୍ତୁ ମୁଁ ଖାଇନି, ମତେ କେହି ଦେଇନାହାନ୍ତି କେକ୍।
କେକ୍ କିଏ ଦେଇନାହାନ୍ତି, ବର୍ତ୍ତମାନ ଖିଆଖି ଚାଲିଲା ଆମର। ସବୁ ବିବାହିତ, କେହି ଗୋଟେ ବି।
ମୁଁ ଅଛି ନା, ମୁଁ ଅଛି।
Thank you. ଯାଉଛୁ ହେରି, ଟାଟା ଟାଟା। ରେଡ଼ି। ଏପଟେ ବି ଆମ ଖିଆ ଚାଲିଲା, ଅଲୁକୁ ଆମର ଖୁଆଇଲେ। ରେଡ଼ି। ଇଏ ତ ମଜା, ଇଏ ତ ଖୁସି, ଆଉ କ'ଣ ଖୁସି ଅଛି? ଏଇ କ'ଣ ଖୁସି, ଆଉ ଖୁସି ନାହିଁ। ହଁ, ତମେ ତ ଅବିବାହିତ, ଆଉ ଖୁସି ଆଉ କ'ଣ ଆସିବ? ଟିକେ ନାଇଁ, ଟିକେ ସେତିକି ଭାଇ। ଲିଟୁ, ଲିଟୁ ତମେ ଲାଜ କରନି, ଲିଟୁ ତମେ ଲାଜ କରନି, ଲିଟୁକୁ ଦିଅ। ଠିକ ଅଛି, ଆସିବ କ'ଣ, ତମେ ତ ରେଡ଼ି। ଆଉ ହଉ, ଲିଟୁକୁ ଟିକେ। ଟିକେ କ'ଣ, ଟିକେ ଖାଇଲେ ହବ କ'ଣ? ଟିକେ ଖାଇଲେ କ'ଣ ହବ? ସବୁ ଖାଇବାକୁ ପଡ଼ିବ ନା। ଆରେ ଏଇ ତ ମଜା ମସ୍ତି ନା।
ଆଉ ଟିକେ ରହିଲା, ଟିକେ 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 ନେବା।
ସିନ୍ଦୁର।
ନାଇଁ, ସିନ୍ଦୁର ଉପରେ ଲଗେଇବି ନହେଲେ ଏଇଟା।
ଆରେ କଟା ସଇଲା, ଆଉ 2 ମିନିଟ୍ ଲାଗେ ପୁଣି।
ସେତିକି କାଟ।
ବହୁତ ମାନେ ଇଏ ହଉଛି ଯୋଗାଡ଼ିଆ ଆମର, ବହୁତ ବ୍ଲକ ପୁରା।
ନାହାନ୍ତି, ସେତିକି ହେଇଯିବ।
ହଁ, ଠିକ ଅଛି। ହଉ, ଠିକ ଅଛି, ଆଉ ରେଡ଼ି। ଆଉ ବର୍ତ୍ତମାନ ଆମର ରୋଷେଇ ସରିଯାଇଛି, ଖିଆ ଚାଲିଛି। ବର୍ତ୍ତମାନ କ'ଣ କେମିତି ଟେଷ୍ଟ ହେଇଛି ଚାଲନ୍ତୁ ଟିକେ ରିଭ୍ୟୁ ନେବା, ଆସନ୍ତୁ, ଫଲୋ ମି। ତମେ କ'ଣ ଖାଇନ ପୁଅ? ପୁଅ, ତମେ ଖାଇନ?
ମୁଁ ଖାଇଥାନ୍ତି, ହେଲେ ଆମର ଯେଉଁ ମାନେ ମୋର ଗୋଟେ ବହୁତ ପୁରୁଣା ଦିନର ସାଙ୍ଗ ଯିଏକି ଗୟାଧର ବେହେରା, ସେ ପଳେଇଛି। ତା ପାଇଁ ମାନେ କ'ଣ ସେଟା କହିବି ଆଉ ମୋତେ ଭଲ ଲାଗୁନି, କିନ୍ତୁ ଆପଣ ତାଙ୍କୁ ଆଗକୁ ବଢ଼ନ୍ତୁ।
ଠିକ ଅଛି। କେମିତି କ'ଣ ଟେଷ୍ଟ ହେଇଛି ଝିଅ?
ବହୁତ ଭଲ।
ବହୁତ ଭଲ ହେଇଛି। ମୋ ରାଗ ହେଇଛି? ଏଇଟା ଲାଗିବନ। ହଁ, ଭଲ ହେଇଛି। ତମେ ଆସିଛ ଚନ୍ଦକାରୁ, କ'ଣ କେମିତି ଟେଷ୍ଟ ହେଇଛି?
ଭଲ ହେଇଛି।
ଝିଅ, ଟେଷ୍ଟ ଭଲ ହେଇଛି?
ଭଲ ହେଇଛି। ଝିଅ କୋଉ ପଟର ଝିଅ?
ଭଲ ହେଇଛି?
ଭଲ ହେଇଛି, ରେଡି, ଏକ ନମ୍ବର।
ରେଡ଼ି। ଭଲ ହେଇଛି?
ଭଲ ହେଇଛି ଯେ, କିନ୍ତୁ ଚିଲି କୋବିରେ ଟିକେ ଟମାଟୋ ସସ୍ କମିଯାଇଛି।
ହଁ, ଆମେ ପକେଇଦେଲେ ଆଉଥରେ, ଆଉ ନେକ୍ସଟ ଥର ଲାଗିଲେ ଟମାଟୋ ସସ୍ ଲାଗିଯିବ। ଆଉ
ଭଲ ହେଇଛି।
ଯୋ ତମେ ଯୋଗାଡ଼ିଆ, ଭଲ ହେଇଛି?
ଭଲ ହେଇଛି। ଭଲ ହେଇଛି।
ମାନେ ତମେ ଯୋଗାଡ଼ କରିଥିଲ, ସମସ୍ତଙ୍କୁ ଏକାଠି କରିଥିଲ ନା, ଭଲ ହେଇଛି?
ହଁ, ଭଲ ହେଇଛି।
ଭଲ ହେଇଛି।
ଭଲ ହେଇଛି।
ଏପଟେ ଅଛନ୍ତି ଆମର ରଶ୍ମି, ଭଲ ହେଇଛି?
ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ରୋଷେଇଆଙ୍କୁ ଧନ୍ୟବାଦ।
ଗଇଆଟା ଯୋଉ ମାଇଲା ଲାଟୁକୁ ଭଲ ଲାଗିଲାନି।
ଭଲ ହେଇଛି?
ମୁଁ କିଛି କହିବିନି ବା, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
ଠିକ। ବର୍ତ୍ତମାନ ଶେଷରେ ମୁଁ ଖାଇଲି, କିନ୍ତୁ ରୋଷେଇଟା ଏମିତି ହେଇଛି, ଆଳୁ ସିଝିନି। ସରି, ଏଇଟା ଚିକେନଟା ଆଳୁ ତମ ପାଖରେ ନାହିଁ? ହଁ, ଅଛି, ଆଳୁ ସିଝିନି। ତଥାପି ଭଲ ରୋଷେଇ ହେଇଛି ଆଉ ଦେଖିପାରୁଥିବେ। ଆଉ ଠିକ ଅଛି, ଆଉ ଖାଇସାରିଲା ପରେ ଯାହା କହିବା ଆଉ।